ଇଣ୍ଡିଆନ ବାଇ ବାର୍ଥ ଭୁବନେଶ୍ୱରର ବାର୍ଷିକ ଉତ୍ସବ ନିମନ୍ତେ ବାଣୀ ବିହାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହାର ଫାଉଣ୍ଡର ସୁନୀଲ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ସଭ୍ୟ ଯୋଗ ଦେଇଥିଲେ। ସଂଘର ବିଶେଷ ପଦାଧିକାରୀମାନଙ୍କ ଉପସ୍ଥିତିରେ କେକ୍ କାଟି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ନିଭାଇଥିଲେ। କୋଭିଡ-19 ଗାଇଡ ଲାଇନ ମାନି ଅତି ନିରାଡମ୍ବର ଭାବେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ସଂଗଠନ ଯୁବପିଢ଼ିକୁ ନେଇ କାମ ଆଗେଇ ଚାଲିଛି। ସାରା ଦେଶରେ ଏହି ସଂଗଠନ କାମ କରି ଆସୁଛି। ଦରକାର ଅନୁସାରେ ଗରିବ ଲୋକଙ୍କ ସେବା ସାହାଯ୍ୟ କରିବା, ରକ୍ତଦାନ ଶିବିର ଆଦି ଆୟୋଜନ କରି ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଅସହାୟ ଲୋକଙ୍କ ସାହାଯ୍ୟ ଓ ସମାଜ ସେବା କରିବା ଏହାର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ସୁନୀଲ ବେହେରା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ସତ୍ୟବ୍ରତ, ଭୁବନେଶ୍ୱର ସେକ୍ରେଟାରୀ ମାନସ ରଞ୍ଜନ, ଜ୍ୟୋତିରଞ୍ଜନ, କୋଅର୍ଡିନେଟର ସ୍ମୃତିରଞ୍ଜନ ଆଦି ପ୍ରମୁଖ ଯୋଗ ଦେଇଥିଲେ।
Founder member. ତ ଆଜି ଆମେ ସମସ୍ତ ଆମର ଭୁବନେଶ୍ୱର ଭାଇମାନେ ସମସ୍ତେ ଆଜି ଏକତ୍ରିତ ହୋଇଥିଲୁ ଯେ ଆଜି ଯେହେତୁ ଆଜି ଆମର ଇଣ୍ଡିଆନ୍ ବାଇ ବାର୍ଥର ଆନିଭର୍ସରୀ, ତ ଆମେ ଗୋଟେ ଛୋଟ କେକ୍ କଟିଂ କଲୁ ଆମର ବାଣୀବିହାର ଗେଟ୍ ସାମ୍ନାରେ। ଆଉ ଯେଉଁ ପ୍ରୟାସ ଯେଉଁ ଆମେ ଚଲେଇଛୁ କି ଯେଉଁଟା ଆମେ ଗୋଟେ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ଲୋକ ପାଖରେ, ପ୍ରତ୍ୟେକ ନିଡ଼ି ଲୋକ ପାଖରେ ପହଞ୍ଚିବା, ତାଙ୍କୁ ସାହାଯ୍ୟ କରିବା। ଉଦ୍ଦେଶ୍ୟ ଗୋଟେ ହିଁ ଉଦ୍ଦେଶ୍ୟ, ସାହାଯ୍ୟ କରିବା। ସାହାଯ୍ୟ ଛଡ଼ା ଆଉ କିଛି ନୁହେଁ। ତ ପିଓରଲି ଆମେ ଏଇ ସଂଗଠନକୁ ଲୋକଙ୍କ ସେବା ପାଇଁ କେମିତି ଆଗକୁ ବଢ଼େଇବୁ, ପ୍ରତ୍ୟେକଟି ଲୋକ ପାଖରେ କେମିତି ପହଞ୍ଚି ପାରିବୁ, ତେଣୁ ତାର ଉଦ୍ଦେଶ୍ୟରେ ଆମେ ବଢ଼ି ଚାଲିଛୁ। ଆଉ ଏଠି ଆପଣ ଦେଖିପାରୁଥିବେ, ଆମ ସତ୍ୟ ଭାଇ ଅଛନ୍ତି, ସେ ଆମର ଅଲ୍ ଓଡ଼ିଶା କୋଅର୍ଡିନେଟର, ଯିଏକି ବହୁତ ସମୟରେ ଆମକୁ ବହୁତ ପ୍ରକାର ଲୋକ ପାଖରେ ପହଞ୍ଚି ସାହାଯ୍ୟ କରୁଛନ୍ତି। ଆଉ ତାଙ୍କ ସହିତ ଆମର ଅନ୍ୟ ଭାଇମାନେ ବି ଅଛନ୍ତି, ମାନସ ଭାଇ ଅଛନ୍ତି, ସେ ଭାଇ ବି ଆମର ଅଛନ୍ତି, ଏ ଆମ ସତ୍ୟ ଭାଇ ବି ଅଛନ୍ତି। ତ ସମସ୍ତଙ୍କର ଗୋଟିଏ ପ୍ରୟାସ ଯେ ଲୋକଙ୍କ ପାଖରେ ଆମେ କେମିତି ସେବା ପହଞ୍ଚେଇ ପାରିବା। ଆଉ ଆଜି ବହୁତ ସାରା ଆମର ଭାଇମାନେ ଭଉଣୀମାନେ ପହଞ୍ଚି ପାରିନାହାନ୍ତି, ତ ନହେଲେ ଆଉ ଟିକେ ଦେଖିପାରିଥାନ୍ତେ ସେମାନଙ୍କର ଯେଉଁ ମନୋଭାବ ଯେ କେମିତି ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ, ସେମାନେ କିଛି କହିଥାନ୍ତେ। ଆପଣ ପୁରା ଆମେ ଟୋଟାଲି ଅଲ୍ ଓଭର ଇଣ୍ଡିଆ କାମ କରୁଛୁ। ଯଦି ଆପଣ ଦେଖିବାକୁ ଯିବେ, ଆମର ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ପୁନେଠୁ ମୁମ୍ବାଇଠୁ ନେଇକି ଦିଲ୍ଲୀ ଯାଏ, ତାପରେ ଆଗ୍ରାରେ ମଧ୍ୟ ଆମ ଟିମ୍ ଅଛି। ଆଉ ଓଡ଼ିଶା ଭିତରେ ଯଦି ଆପଣ ଦେଖିବେ, ଆମର ପାଖାପାଖି 7-8ଟି ଡିଷ୍ଟ୍ରିକ୍ଟ ଭିତରେ ଏବେ ଆମର ଟିମ୍ ରହିଛି। ଇଭିନ୍ କିଛି ଡିଷ୍ଟ୍ରିକ୍ଟରେ ଆମେ ଇଭିନ୍ ପଞ୍ଚାୟତରୁ ନେଇକି ବ୍ଲକ୍ ଲେବୁଲ୍ ଯାଇ ବି ଆମେ ଆମର ଟିମ୍ ବନେଇଛୁ। ଆଉ ବାଇ 2021 ଆମେ ଟାର୍ଗେଟ୍ ରଖିଛୁ ଯେ ଓଡ଼ିଶା ଭିତରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ even district wise, panchayat wise and block wise ଆମେ ଆମର ଟିମ୍ ଗୋଟେ ବନେଇବୁ, ସଂଗଠନକୁ ସୁଦୃଢ଼ କରିବୁ ଆଉ ପ୍ରତ୍ୟେକ ଲୋକ ପାଖରେ ଆମେ ନିଜର ସାହାଯ୍ୟ କେମିତି ପହଞ୍ଚିବୁ ତା ପାଇଁ।
ନମସ୍କାର, ମୁଁ ସତ୍ୟରଞ୍ଜନ ସାହୁ, ଇଣ୍ଡିଆନ ବାଇ ବାର୍ଥ ଅର୍ଗାନାଇଜେସନର ଅଲ୍ ଓଡ଼ିଶା କୋଅର୍ଡିନେଟର। ମୁଁ ପାଖାପାଖି 6 ମାସରୁ ବର୍ଷେ ହେଲାଣି ୟା ସହିତ ଯୋଡ଼ି ହେଇଗଲିଣି। ଯୋଡ଼ି ହେଲା ପରେ ମୋତେ ବହୁତ ଖୁସି ଲାଗୁଛି। କ'ଣ ଆମେ ଦୁନିଆରେ ବହୁତ ପ୍ରକାରର ଲୋକ ଅଛନ୍ତି, ନିଡ଼ି ଅଛନ୍ତି, ଯେଉଁମାନଙ୍କ ପାଖକୁ ଆମେ ପହଞ୍ଚି ପାରୁନୁ। ଆମେ ଚାହିଁଲେ ବି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ ପହଞ୍ଚି ପାରୁନୁ। ତ ଆମେ ୟା ଥ୍ରୋରେ ଆମେ ଅଲରେଡ଼ି ଲୋକଙ୍କ ପାଖରେ ପହଞ୍ଚି ପାରୁଛେ। ଆମକୁ ବହୁତ ସୁବିଧା ସୁଯୋଗ ମିଳିଯାଉଛି, ଲୋକଙ୍କୁ କେମିତି ସାହାଯ୍ୟ କରିପାରିବୁ, ଯାହାଦ୍ୱାରା କି ଆମକୁ ବହୁତ ଖୁସି ଲାଗୁଛି।
ଭୁବନେଶ୍ୱରରୁ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।